ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଡୁଆରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର। ଟି-20 ବିଶ୍ୱକପ୍ ବିଜୟ ପରେ ଜାତୀୟ ପତାକାକୁ ଅପମାନର ଅଭିଯୋଗ ହୋଇଅଛି। ହାର୍ଦ୍ଦିକ ପାଣ୍ଡିଆଙ୍କ ନାଁରେ ଏଫଆଇଆର ମଧ୍ୟ ରୁଜୁ କରାଯାଇଛି। ରବିବାର ଅହମ୍ମଦାବାଦରେ ବିଶ୍ୱକପ୍ ବିଜୟ ସେଲିବ୍ରେସନ ବେଳେ ପାଣ୍ଡିଆ ଜାତୀୟ ପତାକାକୁ ଅପମାନ କରିଥିବା ନେଇ ପୁଣେରେ ଜଣେ ଓକିଲ ଶିବାଜୀ ନଗର ଥାନାରେ ଅଭିଯୋଗ କରିଛନ୍ତି। ତେବେ ହାର୍ଡ ରିଚ୍ ପାଣ୍ଡିଆଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ଇଣ୍ଡିଆନ୍ ଟିମ୍ ମ୍ୟାଚ୍ ପରେ ପୂରା ସେଲିବ୍ରେସନକୁ ମୁଡ୍ରେ ଥିଲା। କିନ୍ତୁ ଏହି ସମୟରେ ହାର୍ଦ୍ଦିକ ପାଣ୍ଡିଆ ତ୍ରିରଙ୍ଗାକୁ ନିଜ କାନ୍ଧରେ ଘୋଡ଼ାଇ ମଇଦାନରେ ଦୌଡ଼ି ଦୌଡ଼ି ନାଚୁଥିଲେ। ସେ ଖୁସିରେ ଏମିତି ମଗ୍ନ ହୋଇଯାଇଥିଲେ ଯେ ତାଙ୍କ ପ୍ରେମିକା ମାହିକା ଶର୍ମାଙ୍କ ସହ ମଞ୍ଚ ଉପରେ ଖୁସିରେ ଗଡ଼ି ଯାଇଥିଲେ। ହେଲେ କାନ୍ଧରୁ ତ୍ରିରଙ୍ଗା ଖୋଲିବାକୁ ଭୁଲି ଯାଇଥିଲେ। 1971 ରାଷ୍ଟ୍ରୀୟ ଧ୍ୱଜ ଅଧିନିୟମରେ ଧାରା 2 ଅନୁଯାୟୀ ଜାତୀୟ ପତାକା ପ୍ରତି ଏହା ଅପମାନ। ହାର୍ଡ ହିଟିଂ ପାଣ୍ଡିଆଙ୍କ ଏହି ଭିଡ଼ିଓ ସୋଶାଲ ମିଡିଆରେ ଭାଇରାଲ ହେଉଅଛି। ସାବଧାନତାର ସହ ଜାତୀୟ ପତାକାକୁ ଧରିବାକୁ ହାର୍ଦ୍ଦିକଙ୍କ ପ୍ରଶଂସକମାନେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡିଆକୁ ଦଣ୍ଡ ଦେବା ଦରକାର କି ନାହିଁ, ତାହା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହିଭଳି ଖବର ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।